ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ସଂସ୍କୃତି ଭିତରେ ଦଣ୍ଡ କଳା ହଉଛେ ଗୋଟେ ସବୁଠାରୁ ବଡ଼ ମହାନ କଳା। ଇ କଳା ଭିତରେ ଖୁବ୍ ଟିକେ କଳାକାର ଭାଇମାନେ ଲାଗିକିରି ଅଛନ୍। ସେମାନେ ଦଣ୍ଡ ଉପରେ କାମ କରୁଛନ୍, ସେ ଦଣ୍ଡର ବିଭିନ୍ନ ଭୂମିକା ମାନକେ ସେମାନେ କାମ କରୁଛନ୍। ଦେଖୁନ୍, ଅତ୍ୟାଧୁନିକ ସଭ୍ୟତାର ପ୍ରଭାବ ବୋଲୁ କି ଆମର କପି ସଙ୍ଗ, ମାନେ କେନ୍ ଗୁଟେ ଗୀତଟେ ଟ୍ରେଣ୍ଡରେ ଚଲୁଛେ, ସେ ଗୀତର ସ୍ୱରକେ ଆନିକରି ଦଣ୍ଡରେ ପୁରେଇ ଦେବାରଟା, ତାରପରେ ତାର ମୂଳ ଜିନିଷକେ ଲୋପ କରିଦେବାରଟା। ଦେଖୁନ୍, ଦଣ୍ଡର ନିହାତି ହିସାବରେ ପାରମ୍ପରିକ ସ୍ୱର ମାନେ ଅଛେ, ସିଡ଼ି ଅଛେ। ଦଣ୍ଡର ତ କଳାକାର ମାନଙ୍କର ଗୋଟେ ଏକ୍ସଟ୍ରା ଗୋଟେ ଭଏସ୍ ବୋଲିକିରି ବି କୁହାଯାଏସି, ଦଣ୍ଡୁଆ ସ୍ୱର ତାର ବଢ଼ିଆ ଅଛେ ବୋଲିକିରି କୁହାଯାଏସି। ଇ ସବୁ ଭିତରେ ବି ଯେନ୍ଟାକି ଲୋପ ପାଇଯାଉଛେ ଧୀରେ ଧୀରେ, ତଥାପି କିଛି କଳାକାର ଦଣ୍ଡ କଳାର ଅରିଜିନାଲ ସ୍ୱରକେ ନେଇକରି ଆଜ ତକ୍ ବି ସେମାନେ ଗୀତ ସବୁ ପ୍ରସ୍ତୁତି କରିକିରି ଗାଉଛନ୍। ସେନ୍ତା ଜଣେ କଳାକାର ଭାଇକର ଗୀତ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁଁ। ବହୁତ ବଢ଼ିଆ ଗୀତ, ଟିକେ ମୂଲୁ ଶେଷ ତକ୍ ଶୁଣବାର୍ ଲାଗି ଚେଷ୍ଟା କରିବେ। ଦେଖୁନ୍, ଗ୍ରାମୀଣ କଳା ଆର୍ କୃଷିର କଥା କୁରେଫୁଲ ଟିଭିରେ ଭିନେ ଭିନେ ସମୟ ଆଗେ ଆନିକରି ଆମେ ଅପଡେଟ୍ କରୁଛୁଁ। ଆଗକେ ବି ଇଟା ଜାରି ରହବା। ପହଲା ହେଇ ଯଦି ଦେଖୁଛନ୍ ବୋଇଲେ ଆମର ଇ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଟିକେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍, ଆଜି ଯେନ୍ ଗୋଟେ କଳାକାର ପାରମ୍ପରିକ ସ୍ୱରରେ ଗାଉଥିବାର ଗୋଟେ ବହୁତ ବଢ଼ିଆ ଦଣ୍ଡ ଗୀତଟେ, ଆସୁନ୍ ଶୁଣମା।
ସରେ ଆସ ମୋର ଦୁତୀ ନଵିନା, ମତେ ଅନଙ୍ଗ ଦହୁଛି ସିନା, ଅନଙ୍ଗ ଦହୁଛି ସିନା, ହେ ଅନଙ୍ଗ ଦହୁଛି ସିନା, ଅନଙ୍ଗ ଦହୁଛି ସିନା, ଆସ ଆସ ମୋର ଦୁତୀ ନଵିନା। ଆଗୋ ଅସି ଚଉଠି ବୟସୀ ରେ ଧନ ସରଗୁଆ ଶିଶି ଖସି, ସସ୍ମିତା ଅଧରାମୃତ, ସସ୍ମିତା ଅଧରାମୃତ, ହେ ସସ୍ମିତା ଅଧରାମୃତ ରଙ୍ଗ ମୁହି ସିନାରେ, ଆସ ଆସ ମୋର ଦୁତୀ ନଵିନା। ଆଗୋ ଶଶୀ ହାସି ମୃଦୁ ଭାସି ଆସରେ କୁଞ୍ଚିତ କେଶୀ ରେ, ଆସରେ କୁଞ୍ଚିତ କେଶୀ। ହେ ମୋର ପୁରିବ ମନସ୍କାମନା, ପୁରିବ ମନସ୍କାମନା, ମୋର ପୁରିବ ମନସ୍କାମନା, ପୁରିବ ମନସ୍କାମନା, ଆସ ଆସରେ ଦୁତୀ ନଵିନା। ହେ ଆସ ଆସ ରସବତୀ, ମତେ ଭେଟାଇ ଦେବୁ ଶ୍ରୀମତୀ ରେ, ଭେଟାଇ ଦେବୁ ଶ୍ରୀମତୀ। ହି ରସିକର ଏ ଭାବନା ଭାବୁକ ସେ ଭାବୁ ସିନା, ହି ରସିକର ଏ ଭାବନା ଭାବୁକ ସେ ଭାବୁ ସିନା, ଆସ ଆସ ମୋ ଦୁତୀ ନଵିନା। ମତେ ଅନଙ୍ଗ ଦହୁଛି ସିନା, ଅନଙ୍ଗ ଦହୁଛି ସିନା, ଆସ ଦୁତି, ମତେ ଅନଙ୍ଗ ଦହୁଛି ସିନା, ଅନଙ୍ଗ ଦହୁଛି ସିନା, ଆସ ଆସରେ ଦୁତୀ ନଵିନା।